ସ୍ୱେଚ୍ଛାସେବୀ ସଂଗଠନ ଏସ୍ଆର୍ବି ସ୍ୱସ୍ତିକ ପଭର୍ଟି ଫାଉଣ୍ଡେସନ ପକ୍ଷରୁ ଏକ ନିଃଶୁଳ୍କ ମୋତିଆବିନ୍ଦୁ ଚିହ୍ନଟ ଓ ଡାଇବେଟିସ୍ ପରୀକ୍ଷା ଶିବିର ବାହାନଗା ବ୍ଲକ କୋଚିଆ କୋଇଲି ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ବେହେରା ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ସହ ସଂଗଠନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। କରୋନା କାଳରେ ଗ୍ରାମାଞ୍ଚଳରେ ଏଭଳି ଶିବିର ଆୟୋଜନ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ବେଶ୍ ଉପାଦେୟ ହୋଇପାରିଛି ବୋଲି ସେ କହିଥିଲେ।
ଏଠି ଚକ୍ଷୁ ପରୀକ୍ଷାଟା ନିହାତି ଆବଶ୍ୟକ। ଏଠି ପ୍ରାୟ ଲୋକ, ଏଠି ଏସସି ଲୋକ ବହୁତ ଅଛନ୍ତି। ତେଣୁ ଲୋକମାନେ ବାହାରକୁ ଯିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଗାଡ଼ି ଫାଡ଼ି ନାହିଁ ସୁବିଧା। ତେଣୁ ଏଠି ହେବାଟା ସବୁଠୁ ଭଲ। ଆଉ ବହୁତ ଲୋକ ଆମର ଆସିଛନ୍ତି ଏଠିକି, ଡାଇବେଟିସ୍ ଆଉ ପ୍ରେସର ଆଉ ଆପାତତଃ ନିହାତି ଆଖି ଆମର ନିହାତି ଆବଶ୍ୟକ। ଏଠି କ୍ୟାମ୍ପଟା ହେଇଛି ଯେ ଏଇ କ୍ୟାମ୍ପ ଯୋଗୁଁ ଲୋକମାନେ ବହୁତ ଏଠି ଆସିଛନ୍ତି, ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ତାଙ୍କୁ ପ୍ରଥମତଃ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେ ଯେଉଁ ଫାଉଣ୍ଡେସନ୍ ଏଠି କରିଛନ୍ତି, ବହୁତ ଭଲ ହେଇଛି। ଲୋକମାନେ ଏଠାରେ ବହୁତ ସହଯୋଗ କରୁଛନ୍ତି।
ସଂଗଠନର ମୁଖ୍ୟ ସଂଯୁକ୍ତା ରାଣୀ ବେହେରା ଏଥିରେ ପୌରୋହିତ୍ୟ କରିବା ସହ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଶିବିରରେ ଚିହ୍ନଟ ମୋତିଆବିନ୍ଦୁ ଥିବା ବ୍ୟକ୍ତିଙ୍କୁ ବିନା ଖର୍ଚ୍ଚରେ ଅସ୍ତ୍ରୋପଚାର କରାଯିବ ବୋଲି ସେ କହିଥିଲେ।
ଏସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗ୍ରାମାଞ୍ଚଳରେ ବହୁତ ଲୋକ ଅସୁବିଧାର ବି ସମ୍ମୁଖୀନ ହୁଅନ୍ତି। ଏଠି ଯିବା ଆସିବାର ବି ଯିବା ଆସିବା ପାଇଁ ସୁବିଧା ନାହିଁ, ତା ସହିତ ହସ୍ପିଟାଲ ବି ପାଖରେ ନାହିଁ। ତେଣୁ ଲୋକମାନେ ଠିକ୍ସେ ସୁଯୋଗ ସୁବିଧା ପାଉନାହାନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ଏସବୁ ପଦକ୍ଷେପ ମୁଁ ନେଇଛି। ଆଖି ହେଉଛି ଅମୂଲ୍ୟ ସମ୍ପଦ। ଲୋକମାନେ ଏହାର ସୁଯୋଗ ସୁବିଧା କେମିତି ପାଇବେ, ସେଥିପାଇଁ ମୁଁ ଗ୍ରାମାଞ୍ଚଳ ଚଏସ୍ କରିଥିଲି ବା ଏ ଜାଗାରେ ଆରମ୍ଭ କରିଥିଲି ଏ କ୍ୟାମ୍ପଟି। ତାପରେ ଏଠି ପାଖାପାଖି ଆଇର କୌଣସି ସୁବିଧା ନାହିଁ ବା ଏଠି ଡାକ୍ତରଖାନା ନାହିଁ। ତେଣୁ ମୁଁ ଲୋକମାନଙ୍କୁ ଏ ସୁଯୋଗ, ଏ ସୁବିଧା ଯୋଗାଇ ଦେବା ପାଇଁ ଏ ଆଖି କ୍ୟାମ୍ପ, I କ୍ୟାମ୍ପଟି ମୁଁ କରିଛି। ହେଲ୍ଥ କ୍ୟାମ୍ପ ତା ସାଙ୍ଗରେ କିଛି ମେଡ଼ିସିନ ବି ଆମେ ଦେଉଛେ। ଯେହେତୁ ଡାଇବେଟିସ୍ ବି ରଖିଛେ, ଡାଇବେଟିସ୍ ଟେଷ୍ଟ କରୁଛନ୍ତି ତ, ତେଣୁ ଡାଇବେଟିସ୍ ପାଇଁ ଆମେ କିଛି ମେଡ଼ିସିନ ବି ରେଫର୍ କରୁଛୁ। ମୋତିଆବିନ୍ଦୁ ଯେମାନଙ୍କ ପାଇଁ, ଯେମାନଙ୍କର ଚିହ୍ନଟ ହେଉଛି, ସେମାନଙ୍କୁ ଆମେ ଫ୍ରିରେ ନେଇକି, ତ ଲାୟନ୍ସ କ୍ଲବ୍ରୁ ଯେହେତୁ ହେଉଛି, ତ ଲାୟନ୍ସ କ୍ଲବ୍ ତରଫରୁ ଆମେ ସେମାନଙ୍କୁ ନେଇକି ସେଠାରେ ତାଙ୍କର ଅସ୍ତ୍ରୋପଚାର ଫ୍ରିରେ କରିକି ତାଙ୍କୁ ଏଠି ଛାଡ଼ୁଛେ।
ଲାୟନ୍ସ କ୍ଲବର ଡାକ୍ତର ପିଏସ୍ ସାମନ୍ତ, ଡାକ୍ତର ସନ୍ନ୍ୟାସ କୁମାର ଦାସ ପ୍ରମୁଖ ଏହି ଶିବିରରେ ଲୋକଙ୍କ ଚକ୍ଷୁ ପରୀକ୍ଷା କରିଥିବା ବେଳେ ଡାକ୍ତର ଅଭିମନ୍ୟୁ ମହାପାତ୍ର ଡାଇବେଟିସ୍ ଓ ରକ୍ତଚାପ ପରୀକ୍ଷା ସହ ଔଷଧ ମଧ୍ୟ ପ୍ରଦାନ କରିଥିଲେ। ଏହି ଶିବିରକୁ ନେଇ ସ୍ଥାନୀୟ ଲୋକେ ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଯେଉଁ ଏସ୍ଆର୍ ଫାଉଣ୍ଡେସନ୍ ଯେଉଁ କରିଛି, ଏଇଟା ଆମ କୁଚାଲି ଗ୍ରାମ ପଞ୍ଚାୟତରେ ଯେଉଁ ଅଛନ୍ତି ଗରିବ ଲୋକମାନେ, ତାଙ୍କର ବହୁତ ସାହାଯ୍ୟ କରିଛି। କାରଣ ଗରିବ ଲୋକ ଗୋଟେ ଜଣେ ପାଇପାରୁନି ଯେ ପଇସା, ସେ ଯାଇକି ଚକ୍ଷୁଟା ତା'ର ଅପରେସନ୍ କରିବାକୁ ହେଇପାରୁନି। ବର୍ତ୍ତମାନ ଏଇ ସଂସ୍ଥା ଯେଉଁ ଆସିଛି, ତାଙ୍କୁ ଯେଉଁ ଯେ ନେଇକି ଫ୍ରିରେ ଅପରେସନ୍ କରିଦେବ। ଏଠି ବର୍ତ୍ତମାନ ଯେଉଁ ତାଙ୍କର ଔଷଧ ଦିଆହେଉଛି, ଡାଇବେଟିସ୍ ପେସେଣ୍ଟକୁ ଯେଉଁ ତାଙ୍କର ଚିହ୍ନଟ କରାଯାଇଛି, ସେମାନଙ୍କୁ ଔଷଧ ବି ଦେଉଛନ୍ତି। ବ୍ଲଡ଼ ପ୍ରେସରକୁ ଯେଉଁ ଟେଷ୍ଟ କରି ଯାହାର ତାକୁ ବି ଔଷଧ ଦେଉଛନ୍ତି। ଏହା ବହୁତ ମାନେ ସାହାଯ୍ୟ କରୁଛି ଗରିବ ଲୋକମାନଙ୍କୁ। ଏଇଟା ହେବା ନିହାତି ଦରକାର। ନିହାତି 6 ମାସରେ କି ବର୍ଷରେ ଥରେ ନିହାତି ହେବା ଦରକାର। ହେଲେ ଯେଉଁ ଆସ୍ତେ ଆସ୍ତେ ବୟସ ବଢ଼ିବା ସମୟ ଲୋକମାନଙ୍କର, ଗରିବ ଲୋକମାନଙ୍କର ନିଶ୍ଚିତ କିଛି ନା କିଛି ରୋଗ ହେଉଛି। ବିଶେଷ କରି ଡାଇବେଟିସ୍, ଆଖି ରୋଗଟା ନିହାତି ହେଉଛି। ତେଣୁ ଏଇଟା ନିହାତି ହେବା ଦରକାର। ଏ ଯେଉଁ ଆମର ଯେଉଁ ଫାଉଣ୍ଡେସନ୍ ଯିଏ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ସେ ଯେ ଆସିକି ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ କୁଚାଲି ଲୋକ, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଇଟା ବହୁତ ଧନ୍ୟବାଦ।
ତ ଆକ୍ଚୁଆଲି ଆମର ଯେଉଁ କୋଭିଡ଼ ପରେ ପରେ ଲୋକଙ୍କ ଭିତରେ ଯେଉଁ ଭୟ ଥିଲା, ସାଧାରଣତଃ ଲୋକ ବାହାରକୁ ବି ବାହାରୁନାହାନ୍ତି, ଏପର୍ଯ୍ୟନ୍ତ ବି କନସିୟସ୍ ରହିଛି, ଯେଉଁଥିପାଇଁ ଲୋକମାନେ ବି ଡାକ୍ତରଖାନା ବି ଯାଉନଥିଲେ ରୋଗ ହେଇଥିବାରୁ, ଏଥିରେ ମାନେ ହେଇଥିଲେ ବି ଯାଇପାରୁନଥିଲେ। କିନ୍ତୁ ଏବେ ଧୀରେ ଧୀରେ ଏ ପ୍ରକାର କ୍ୟାମ୍ପ ହେବା ଦ୍ୱାରା ଯେଉଁ ଲୋକ, ଗରିବ ଲୋକମାନେ ଯେଉଁ ଗାଁ ଗହଳିରେ ରହୁଛନ୍ତି, ଯେଉଁମାନଙ୍କର ବାହାରକୁ ଦୂରକୁ ଧରନ୍ତୁ ଆମର ବାଲେଶ୍ୱର ଯାଇକି ସେଠି ଦେଖିବାର, ଚକ୍ଷୁ ବିଭାଗରେ ଦେଖିବାର ଲୋକଙ୍କ ପକ୍ଷେ ସମ୍ଭବ ନୁହେଁ, ବା ସୁର ସାଧାରଣ ଗରିବ ଲୋକ ବା ବୁଢ଼ା ଲୋକ ଯେଉଁମାନଙ୍କୁ ନେଇଯିବା ବି କଷ୍ଟକର ବର୍ତ୍ତମାନ ସମୟରେ, ତ ସେମାନଙ୍କ ପାଇଁ ବହୁତ ସୁବିଧା ହେଉଛି। ଏଇଟା ଲୋକମାନଙ୍କର ବି ବହୁତ ଉପକାରରେ ଆସୁଛି। ଆଉ ସାଧାରଣ ଲୋକଟେ ରୋଗରୁ ଯେଉଁ ମୁକ୍ତି ବି ପାଇପାରୁଛି, କାରଣ ଧୀରେ ଧୀରେ ଯେଉଁ ରୋଗ ବଢ଼ିବା କଥା, ଯଦି ବର୍ତ୍ତମାନ ସେମାନେ ଚେକଅପ୍ ହେଇଯିବେ, ତ ସେମାନଙ୍କର ଆ ଦ୍ୱାରା ରୋଗ ଚେକଅପ୍ ହେଇଗଲା ଆଉ ଲୋକ ବି ସୁସ୍ଥ ରହିବ ନିଶ୍ଚିତ ଭାବରେ।
ସୁଶାନ୍ତ ବେହେରା, ପୀତାମ୍ବର ସାହୁ, ଜ୍ୟୋତିପ୍ରକାଶ ସେଠୀ, ମାନସ ସାହୁ, ବିବେକ କୁମାର ବାରିକ, ରତିକାନ୍ତ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ବେହେରା, ପ୍ରଫୁଲ୍ଲ ପାଣିଗ୍ରାହୀ, ହରେକୃଷ୍ଣ ଶିଅଳ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଶିବିରରେ କୋଚିଆ କୋଇଲି ସମେତ ଆଖପାଖ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଡାକ୍ତରଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରାଇ ଔଷଧ ନେଇଥିଲେ।